ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତିଙ୍କର ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ଜଣେ ପୋଲିସ କର୍ମୀ, ଯିଏକି ଆଜି ନବ ଦାସଙ୍କ ଉପରେ ଗୁଳି ମାଡ଼ କରିଛନ୍ତି ବା ଗୁଳି ଚଳାଇଛନ୍ତି। ତେବେ ଏହି ପୋଲିସ କର୍ମୀ ଜଣକ କାହିଁକି ଗୁଳି ଚଳାଇଲେ? ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ କେମିତି ଏତେ ବଡ଼ ଦୁଃସାହସ କଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଗୁଳି ଚଳାଇବା ପାଇଁ। ବାରମ୍ବାର ଆମେ ଏଇ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଏ ହେଉଛନ୍ତି ଜଣେ ପୋଲିସ କର୍ମୀ, ଯିଏକି ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ଆସନ୍ତି, ଯିଏକି ଅନେକ ନେତା, ମନ୍ତ୍ରୀ, ବିଧାୟକ, ଅନେକ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଆସନ୍ତି, ନିଜେ ମଧ୍ୟ ଜଣେ ସୁରକ୍ଷା ସରକାରୀ କର୍ମଚାରୀ। ତେବେ ଏହି ଅଧିକାରୀ ଜଣଙ୍କର କ'ଣ ଏମିତି ହେଲା, କାହିଁକି ସେ ନବ ଦାସଙ୍କ ଉପରେ ଗୁଳି ଚଳାଇଲେ? ଆମେ ଟିକିଏ ପୂର୍ବରୁ ମଧ୍ୟ ବିଜେଡି ନେତାଙ୍କ ସହିତ ସେ କଥା ଆଲୋଚନା କରୁଥିଲୁ ଯେ ନବ ଦାସ ନିଜକୁ ଅସୁରକ୍ଷିତ ମନେ କରୁନଥିଲେ ବା କୌଣସି ପ୍ରକାର ବିବାଦ ଅଛି ତାଙ୍କର କାହା ସହ, ସେ କଥା ମଧ୍ୟ କେବେ ସେ ସେୟାର କରିନଥିଲେ। ତେବେ ଯଦି କୌଣସି ବିବାଦ ନଥିଲା ବା କୌଣସି ଅସୁବିଧା ବା ଅସୁରକ୍ଷିତ ମନେ କରୁନଥିଲେ ଏବଂ ଯେତେବେଳେ ସେ ଖୋଲମଖୋଲା ବ୍ରଜରାଜନଗରକୁ ଆସୁଛନ୍ତି ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେତେବେଳେ ପୋଲିସ କର୍ମୀ ଜଣକ କାହିଁକି ଗୁଳି ଚଳାଇଲେ? ତାଙ୍କୁ ନବ ଦାସଙ୍କ ପାଖରୁ ଏମିତି କ'ଣ ଅସୁବିଧା ଥିଲା ଏବଂ କ'ଣ ସମସ୍ୟା ଥିଲା ଏବଂ କିଛି ରାଗ ଥିଲା କି, ଯୋଉ ଆକ୍ରୋଶ ରଖି ସେ ନବ ଦାସଙ୍କ ଉପରକୁ ଗୁଳି ଚଳାଇଲେ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୁଣି ଥରେ ଆପଣଙ୍କୁ ଦୁଇଟି ଚିତ୍ର ସମ୍ପର୍କରେ ଆମେ ଟିକେ ବର୍ଣ୍ଣନା କରିବା ପାଇଁ ଚାହିଁବୁ ଯେ ଗୋଟିଏ ପଟେ ଯୋଉ ବ୍ୟକ୍ତିଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛନ୍ତି କୁଆଡ଼େ ଜଣେ ପୋଲିସ କର୍ମଚାରୀ, ଯାହା ଏସଡିପିଓଙ୍କ କହିବା କଥା, ଏବଂ ଗୁଳି ଚଳାଇଥିବା ବ୍ୟକ୍ତି ହେଉଛନ୍ତି ପୋଲିସ କର୍ମଚାରୀ। ଏହି ବ୍ୟକ୍ତି ଜଣକ ନବ ଦାସଙ୍କ ଉପରକୁ ଗୁଳି ଚଳାଇଥିଲେ ଏବଂ ଆଉ ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ଏହି ବ୍ୟକ୍ତି ଜଣକ ଗୁଳି ଚଳାଇବା ପରେ ନବ ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଅର୍ଥାତ୍ ସେ ସେଇଠି ହିଁ ଟଳି ପଡ଼ି ଯାଉଛନ୍ତି, ସେଇଠି ଅଚେତ ଅଛନ୍ତି, ତାକୁ ତୁରନ୍ତ ହସ୍ପିଟାଲ ସେଠାରୁ ନିଆଯାଇଛି। ତେବେ ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ନବ ଦାସକୁ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଏୟାରପୋର୍ଟରୁ ଏୟାରଲିଫ୍ଟ କରାଯାଇ ସାରିଛି। ଅର୍ଥାତ୍ କେଉଁଠି ନା କେଉଁଠି ଏଇ ଅଘଟଣକୁ ଅତି ଗୁରୁତର ସହ ନେଇଛନ୍ତି ସରକାର ଏବଂ ତୁରନ୍ତ କେମିତି ଉତ୍ତମ ଚିକିତ୍ସା ତାଙ୍କର ଆରମ୍ଭ କରାଯିବ ଏବଂ ତାଙ୍କର କୌଣସି ପ୍ରକାର ସମସ୍ୟା ନ ହେବ, ଏହାକୁ ଆଖି ଆଗରେ ରଖି ତୁରନ୍ତ ତାଙ୍କୁ ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରାଯାଇ ସାରିଛି। ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତୁରନ୍ତ ତାଙ୍କୁ ଆପୋଲୋ ହସ୍ପିଟାଲକୁ ନିଆଯିବ, ସେହିଠାରେ ହିଁ ତାଙ୍କର ଚିକିତ୍ସା କରାଯିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ସାଧାରଣ ଭାବେ ସମସ୍ତେ ଜାଣନ୍ତି, ଯଦି ଶରୀରର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କଥା ଆମେ ଆଲୋଚନା କରିବା, ଗୋଡ଼ କଥା କୁହନ୍ତୁ, ହାତ କଥା କୁହନ୍ତୁ ବା ପେଟର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ଆପଣଙ୍କର ଗୁଳି ବାଜୁଛି, ହୁଏତ କିଛି ମାତ୍ରାରେ ଆପଣ ସେଥିରୁ ବଞ୍ଚି ପାରିବେ ବା ରକ୍ଷା ପାଇପାରିବେ, କିନ୍ତୁ ଛାତି ଗୋଟିଏ ସେନ୍ସିଟିଭ ଜାଗା ଏବଂ ଯେଉଁ ଛାତିରେ ହିଁ ନବ ଦାସଙ୍କର ଗୁଳି ବାଜିଛି ଏବଂ ଗୋଟିଏ କଥା କୁହାଯାଇପାରିବ, ଛାତିରେ ବାଜିବା ଦ୍ୱାରା ନିହାତି ରୂପେ ସେ ଗୁରୁତର ଅଛନ୍ତି ଏବଂ ଝାରସୁଗୁଡ଼ାରେ ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ହୁଏତ କିଛି ନଥିବ। ଏଥିପାଇଁ କେମିତି ଭୁବନେଶ୍ୱର ଅଣାଯାଇ ତାଙ୍କର ଚିକିତ୍ସା କରାଯିବ, ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଏଇ ଟିକିଏ ପୂର୍ବରୁ ହିଁ ଆଲୋଚନା କରୁଥିଲୁ ଯେ ଏୟାରଲିଫ୍ଟ କରାଯାଇ ତାଙ୍କୁ ଭୁବନେଶ୍ୱର ଅଣାଯିବ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚି ସାରିଛି ଯେ ଝାରସୁଗୁଡ଼ାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ସାରିଛି। ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ହିଁ ତାଙ୍କର ଚିକିତ୍ସା କରାଯିବ। ତେବେ ଏହି ପୋଲିସ କର୍ମଚାରୀ ଜଣକ ହିଁ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। କୁଆଡ଼େ 4ରୁ 5 ରାଉଣ୍ଡ ଗୁଳି ଚାଳନା ହୋଇଛି ଘଟଣାସ୍ଥଳରେ। ଏମିତିକି ଆଉ ଜଣେ କୁଆଡ଼େ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଏହି ପୋଲିସ କର୍ମଚାରୀ ଜଣକ ନିଜେ ମଧ୍ୟ ଜାଣିଛନ୍ତି ଯେ ତାଙ୍କର କର୍ତ୍ତବ୍ୟ କ'ଣ। ତାଙ୍କର କର୍ତ୍ତବ୍ୟ ଜୀବନ ରକ୍ଷା କରିବା, ଜୀବନ ନେବା ନୁହେଁ। ତେବେ କାହିଁକି ସେ ଜୀବନ ନେବାକୁ ଏଠାରେ ଚେଷ୍ଟା କଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର? ଏ ହେଉଛି ଗୋଟିଏ ବଡ଼ ଦିଗ ଏବଂ ଯାହା ଏସଡିପିଓ କହିଛନ୍ତି ଯେ ଏହି ପୋଲିସ କର୍ମଚାରୀଙ୍କୁ ହେଫାଜତକୁ ନିଆଯାଇ ସାରିଛି। ତେବେ ଜାଣିବା ପାଇଁ ଚେଷ୍ଟା କରାଯିବ ଯେ ସେ କାହିଁକି ଏମିତି କାମ କଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସତ, କିନ୍ତୁ ସେ କାହିଁକି ଗୁଳି ଚଳାଇଲେ? କ'ଣ ଏମିତି ଅସୁବିଧା ତାଙ୍କୁ ନବ ଦାସଙ୍କ ପାଖରୁ ଥିଲା? ତାହା ହେଉଛି ସବୁଠାରୁ ବଡ଼ ଦିଗ।